19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ ହରାଇ ନବମ ଥର ୱାର୍ଲଡ କପ୍ ଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ଉଦୟ ସାହାରାନ ଏବଂ ସଚିନ ଦାସଙ୍କ ଶତକୀୟ ଭାଗିଦାରୀ ବଳରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ସେମିରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 245 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। ଦଳୀୟ ସ୍କୋର 32 ରନ୍ରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଭାରତର ବ୍ୟାଟିଂ ମଙ୍ଗ ସମ୍ଭାଳିଥିଲେ ଅଧିନାୟକ ଉଦୟ ସାହାରନ ଏବଂ ସଚିନ ଦାସ। ଦୁହେଁ ଖେଳକୁ ନିର୍ଣ୍ଣାୟକ ମୋଡ଼କୁ ପହଞ୍ଚାଇଥିଲେ। ସଚିନ 4 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ସେହିଭଳି ବିଜୟକୁ ଗୋଟିଏ ରନ୍ ବାକି ଥିବା ବେଳେ ରନ୍ ଆଉଟ୍ ହୋଇଥିଲେ ଉଦୟ। ସେ କରିଥିଲେ 81 ରନ୍। ଦୁହେଁ ଖେଳିଥିଲେ 135 ରନ୍ର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଇନିଂସ। ପୁରା ଟୁର୍ଣ୍ଣାମେଣ୍ଟରେ 6ଟି ମ୍ୟାଚ୍ରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 2016 ପରଠାରୁ ଭାରତ କ୍ରମାଗତ ଭାବରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ ଧାରା ଜାରି ରଖିଛି। ଆସନ୍ତାକାଲି ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ପାକିସ୍ତାନ ଦ୍ୱିତୀୟ ସେମିଫାଇନାଲର ବିଜୟୀ ଦଳ 11 ତାରିଖରେ ଭାରତ ସହିତ ଫାଇନାଲ ଖେଳିବ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ମଧ୍ୟ ଗୋଟେ ରୋମାଞ୍ଚକର ସ୍ଥିତି ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ ସାର୍, ମାନେ ନିଶ୍ଚିତ ରୂପେ ମାନେ ଭାରତ ୟୁନାଇଟେଡ୍ ବିଶ୍ୱକପ୍, ଆଇସିସି ବିଶ୍ୱକପରେ ସବୁଠାରୁ ସଫଳ ଟିମ୍ ରହି ଆସିଛି ଏବଂ ଚଳିତ ସଂସ୍କରଣରେ ଯାହାକି ସାଉଥ ଆଫ୍ରିକାରେ ଅନୁଷ୍ଠିତ ହେଉଛି ଏବଂ 6ଟି ମ୍ୟାଚରେ ସେ ଅପରାଜୟ ରହିଛି ଏବଂ ଚମତ୍କାର ପ୍ରଦର୍ଶନ କରିଛି। ଆଉ ମାନେ ସର୍ବାଧିକ 5 ଥର ବିଶ୍ୱକପ୍ ହାସଲ କରିଛି ଏବଂ ଷଷ୍ଠ ଥର ପାଇଁ ତାର ଅଭିଯାନ ଗୁରୁବାର ଦିନ ଆରମ୍ଭ କରିପାରେ, ଯାହାକି ଆଜିର ମ୍ୟାଚ୍ ସାଉଥ ଆଫ୍ରିକାକୁ ହରାଇଛି ଏବଂ ଆଜିର ମ୍ୟାଚ୍ ଯାହାକି ହେଉଛି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ସେ ତାପରେ ଗୁରୁବାର ଦିନ ଫାଇନାଲ ମ୍ୟାଚ୍ ଖେଳିବ। 2000 ଚମ୍ପିଆନ ହେଇଛି, 2008ରେ ଚମ୍ପିଆନ ହେଇଛି ଭାରତ, 2012ରେ ହେଇଛି, 2018ରେ ହେଇଛି ଏବଂ 2022ରେ ମଧ୍ୟ ଚମ୍ପିଆନ ହେଇଛି।
ମିଶ୍ର, କ୍ରୀଡ଼ା ପ୍ରେମୀ ହିସାବରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାର ମଜା ଅଲଗା। ସେ ଦୃଷ୍ଟିରୁ ଆମେ ଆଶା କରିପାରିବା ଯେ ପାକିସ୍ତାନ ବି ଫାଇନାଲକୁ ଯାଉ ଏବଂ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଆମେ ଭାରତ ବନାମ ପାକିସ୍ତାନର ମଜା ଉଠାଇ ପାରିବା।
ଆଶା କରାଯାଉଛି ପୁଣି ଏକ ମାନେ ହଉଛି ଭାରତ ପାକିସ୍ତାନ ମ୍ୟାଚର ଦର୍ଶକ ମାନେ ଦେଖିବାକୁ ପାଇବେ। ପାକିସ୍ତାନ ତିନିଥର ମାନେ ଦୁଇଥର ଚମ୍ପିଆନ ହେଇଛି, 2004ରେ ଚମ୍ପିଆନ ହେଇଛି ଏବଂ 2006ରେ ଚମ୍ପିଆନ ହେଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ନିଶ୍ଚିତ ରୂପେ ରୋମାଞ୍ଚକର ମ୍ୟାଚ୍ ହବ ଯଦି ପାକିସ୍ତାନ ଯାଏ ଫାଇନାଲକୁ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ହଉଛି ତିନି ଥରର ଚମ୍ପିଆନ ରହିଛି। 1988ରେ ହେଇଥିଲା ଚମ୍ପିଆନ ଏବଂ 2002ରେ ହେଇଥିଲା।
ବିଜୟ ଧାରା ବଜାୟ ରଖିପାରୁଛି କି ନାହିଁ ଭାରତ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।